ବେଶୀ ରାଗିବା ଦ୍ୱାରା ପ୍ରୋବ୍ଲେମ କ'ଣ ହେଉଛି? ଗୋଟେ ଥରେ ଗୋଟେ ପିଲାଟା, ସେ ପିଲାଟା ସେଇଠି ଅଛି, ବାପା ବାଥରୁମକୁ ଯିବା ପୂର୍ବରୁ ତା ପାଖରେ ଗୋଟେ 100 ଟଙ୍କା ନୋଟ ଥିଲା, ସେଇଠି ରଖିକି ସେ ପଳେଇଲା। ସେଠି 2 ବର୍ଷ ପିଲାଟା, ଛୋଟ ପିଲାଟା, ସେ ଜାଣିନି। ସେ କ'ଣ କରିଦେଇଛି? ପାଟିରେ ପୁରେଇଛି। ହାଲେଲୁୟା। ପାଟିରେ ପୁରେଇଛି। ଇଏ ବାଥରୁମକୁ ଯାଇକି ଆସିବା ଭିତରେ ଇଏଟା ସବୁ ଗୁଣ୍ଡ କରିଦେଇଛି 100 ଟଙ୍କା ନୋଟ। ଇଏ ଦେଖିଲା ବେଳକୁ ତା ପାଟିରେ 100 ଟଙ୍କା ନୋଟଟା ଲାଗିଛି। Praise Lord. କେତେ ବଦମାସ ପିଲା ବୋଲି ତାକୁ ଗୋଟେ ଜାବଡ଼ା ବାଡ଼ାଇଲା। 2 ବର୍ଷ ପିଲାକୁ ଜାବଡ଼ା ବାଡ଼ାଇଲା, ସେ ଗୋଟେ ମାଡ଼ରେ ପ୍ରାଣ ଛାଡ଼ିଦେଲା। ହାଲେଲୁୟା। ଗୋଟେ ମାଡ଼ରେ ପ୍ରାଣ ତ୍ୟାଗ କରିଦେଲା। ତାପରେ ତାକୁ ହଲଉଛି, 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 ଆଉ ହଲେଇଲେ କ'ଣ ହବ? ଜୀବନ ଛାଡ଼ିଦେଲା। Praise Lord. ତାପରେ ଶୀଘ୍ର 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 ତାକୁ ଧରିକି ଡକ୍ଟରଖାନାକୁ ନେଇକି ସେଇଠି କହୁଛେ, ଆପଣ ରକ୍ଷା କରନ୍ତୁ ମୋ ପିଲାକୁ, ମୋ ପୁଅକୁ ଭଲ କରନ୍ତୁ। କେତେ ଲକ୍ଷ ଟଙ୍କା ଖର୍ଚ୍ଚ ହବ ମୁଁ ଦେବି, ମୋ ପିଲାକୁ ରକ୍ଷା କରନ୍ତୁ। କେତେ ଲକ୍ଷ ଖର୍ଚ୍ଚ ହେଲେ ବି ଦେବ, ଏବେ ରକ୍ଷା କର। 100 ଟଙ୍କା ପାଇଁ ସମ୍ଭାଳି ପାରିଲା ନାହିଁ, 100 ଟଙ୍କା ପାଇଁ ବାଡ଼େଇ ଦେଲା। ହାଲେଲୁୟା। କିନ୍ତୁ ଏବେ କହୁଛି, ଯେତେ ଲକ୍ଷ ଟଙ୍କା ହଉଛି ହଉ, ମୋ ପିଲାକୁ ଭଲ କରିଦିଅ। Praise Lord. ଲକ୍ଷ ଏବେ ଦେବ, କିନ୍ତୁ 100 ଟଙ୍କା ପାଇଁ ସମ୍ଭାଳି ପାରିଲା। ଏଇଟା କ'ଣ? ଲକ୍ଷ ଦେଇପାରିବ ଲୋକ 100 ଟଙ୍କା ଛାଡ଼ିପାରିବନି? ଛାଡ଼ିପାରିବ। କିନ୍ତୁ ଏଇଠି କ'ଣ କାର୍ଯ୍ୟ କଲା? କ୍ରୋଧ। ହାଲେଲୁୟା। କ'ଣ? କ୍ରୋଧ। ମନୁଷ୍ୟର କ୍ରୋଧ ଈଶ୍ୱରଙ୍କ ବଳି ଗ୍ରାହ୍ୟ କରିବ ନାହିଁ। ହାଲେଲୁୟା। ଈଶ୍ୱରଙ୍କ ଧାର୍ମିକତା ଗ୍ରାହ୍ୟ କରିବ ନାହିଁ। ସେଥିପାଇଁ ମନୁଷ୍ୟ କ୍ରୋଧ ହେବାଟା ଉଚିତ ନାହିଁ। Praise the Lord.